ଆରେ କଣ ହେଲା ରାସ୍ତା ମଝିରେ?
ଆରେ ଏଇ ବାଟ ଦେଇ ହୋମ ମିନିଷ୍ଟର ଆସିବେ।
ତମେ ପାଗଳ ନା କଣ? ରାସ୍ତା ମଝିରେ ଏଇଠି ଭିଡ଼ ହେଲାଣି, ଚାଲ ଚାଲ ପ୍ଲିଜ ଚାଲ।
ଆରେ ସେଇଠି ଦେଖ, ଆସିଲେଣି।
ତମେ ପାଗଳ ହେଇଯାଇଛ, ଚାଲ ଏଇଠୁ। ଭିଡ଼ ହେଲାଣି।
ରୁହ, ଦେଖ ସେଇଠି।
ଚାଲ ଚାଲ ପ୍ଲିଜ ଯିବା, ଚାଲ ପ୍ଲିଜ। ଓ ମାଇ ଗଡ୍, ସେ ଆସିଲେଣି। ଆଜ୍ଞା।
କଣ ହେଲା?
ମାଙ୍କ ଦେହ ଖରାପ।
ଦେହ ଖରାପ? କଣ ହେଇଛି?
ତାଙ୍କ ଦେହ ସବୁବେଳେ ଖରାପ ରୁହେ। ମୁଁ ଟିକେ ମନ୍ଦିରରେ ଦୀପଟିଏ ଜାଳିଥାନ୍ତି।
ଆରେ ବାବା, ମନ୍ଦିରରେ ଦୀପ ଜାଳିଲେ କଣ ହବ? ଡକ୍ଟରଙ୍କୁ ନେଇ ଦେଖାଅ।
ତାର ଆସ୍ଥମା ପ୍ରୋବ୍ଲେମ୍, ତାର ଟ୍ରିଟମେଣ୍ଟ ବି ଚାଲିଛି। ଏବେ ମନ୍ଦିରକୁ ଯାଇ ଦୀପଟେ ଜାଳିଲେ ମୋ ମନକୁ ଶାନ୍ତି ମିଳନ୍ତା।
ଠିକ ଅଛି, ତମର ଯଦି ବିଶ୍ୱାସ ଅଛି ତାହେଲେ ଚାଲ। ତମେ ଯାଅ।
ତମେ ଯିବନି?
ଦେହ ଖରାପ ହେଲେ ମୁଁ ଡକ୍ଟରଙ୍କ ପାଖକୁ ଯାଏ, ମନ୍ଦିର ନୁହେଁ।
ହଉ।
ସମସ୍ତେ କୁହନ୍ତି ତମ ପାଖରେ ଦୀପଟି ଜାଳିଲେ ତମେ କୁଆଡ଼େ ସମସ୍ତଙ୍କ ମନର ଇଚ୍ଛା ପୂରଣ କର। ମୁଁ କେବେ ଦୀପ ଫିପ ଜାଳେନି, ଆଜି ପ୍ରଥମ ଥର ପାଇଁ ଆସିଛି। ମା, ପ୍ଲିଜ୍ ଭୂମି ମାଙ୍କ ଦେହ ଠିକ୍ କରିଦିଅ।
ହାଇ ହିରୋ, କୁଆଡ଼େ କିରେ?
ଭୂମି, ଏଠି ଗୋଟେ ପ୍ରଥା ଅଛି, ମାନେ ଉପରେ ଦୀପ ଜାଳି ସାରିଲା ପରେ ତଳେ ଯୋଉ ବୃଷଭ ଅଛନ୍ତି ତାଙ୍କ ବେକରେ ଫୁଲମାଳ ଚଢ଼ାଯାଏ। ଚଢ଼େଇ ଦେଇ ଆସିବ, ଯାଅ।
ହଉ।
ହୁଁ। ତମର କିଛି କାମ ଧନ୍ଦା ନଥାଏ? ଜାଣିଛୁ ତ ସେ କେମିତିକା ଝିଅ, ଏକଦମ ହ୍ୟାଣ୍ଡେଲ ୱିଥ୍ କେୟାର, କାଚ ଭଳିଆ ମୁଁ ତାକୁ ରଖିଛି। ତା ନା ମୋ ନାଁ କିଏ ଗୋଟେ ଲେଖିଦେଲା ବୋଲି କାନ୍ଦି ପକେଇଲା। ଆଉ ତୁ ଏଠିକି ଆସିଛୁ ମତେ ଟ୍ୟୁସନ କରିବାକୁ? ହଁ।
ହାୟ ହାୟ, କି ଲଭ୍ ରେ! ହିରୋ ତା ଲୋଭରେ ମନ୍ଦିର ପଳେଇ ଆସିଛି।
ତୁ ତ ନହେଲେ ଯେମିତି ଭକ୍ତିରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ।
ମୁଁ ତ ମାନୁଛି ମୁଁ ମୋ ବୟଫ୍ରେଣ୍ଡକୁ ଅପେକ୍ଷା କରିଛି, ହେଲେ ତୁ କଣ ସଫା ସଫା ମାନୁଛୁ? ଆବେ ରାଜ, ଦେଖ ଦେଖ, ସେଠି କେମିତି ଆମକୁ ଅନଉଛନ୍ତି।
ତୁ ଯେମିତିକା ଡ୍ରେସ୍ ପିନ୍ଧିକି ଆସିଛୁ, ଯିଏ ନାଇଁ ସିଏ ଅନେଇବ।
ଚାଲ ଚାଲ, ଆମେ ପଳେଇ ଯିବା।
ର ଓ ଭାଇ।
ଆବେ ଏଇ ରାଜ, ରାଜ, ମୋ କଥା ଶୁଣୁ।
କଣ ଭାଇ?
ରାଜ!
ଝିଅ କେବେ ଦେଖିନ? ତମ କହୁଛି ପରା। ହଁ, ଝିଅ କେବେ ଦେଖିନ?
ହାତ ଲଗାନା କହୁଛି।
ଏଇ, ହାତ କଣ ଧରୁଛୁ? ହଁ, ଛାଡ଼ ମତେ, ଛାଡ଼, ଛାଡ଼, ଜାଣିଛୁ, ଛାଡ଼େ, ଛାଡ଼େ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ହ୍ୟାଲୋ,
କୁଆଡ଼େ ନେଇକି ଯାଉଛ? ଛାଡ଼।
ଛାଡ଼ ତାକୁ, ଛାଡ଼, ଛାଡ଼ ମୋ ସାଙ୍ଗକୁ। ରାଜ, ଛାଡ଼ ମୋ ସାଙ୍ଗକୁ, ଛାଡ଼।
କଣ ହେଲା?
କିଛି ନାହିଁ, ଆସ।
କିଏ ଫୋନ୍ କରିଥିଲା?
ସାର୍, ମୁଁ କଲ୍ କରିଥିଲି।
କ'ଣ ଅସୁବିଧା ହେଇଛି?
ସାର୍, ଏଟା ଟେମ୍ପଲ, କିନ୍ତୁ ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଏଟା ଆଡ୍ଡା ସ୍ଥଳ ହେଇଯାଇଛି।
ସାର୍, ସେମାନଙ୍କ ପାଖରେ ରିଭଲଭର ଥିଲା।
ଥାନାକୁ ଚାଲ, ଯାହା କହିବା କଥା କହିବ।
ନା ନା, ଦରକାର ନାହିଁ, ଚାଲ ଆମେ ଯିବା।
ସେମିତି କେମିତି ହବ? ଥାନାରେ ରିପୋର୍ଟଟା ଲେଖେଇବ, ତାପରେ ଯୁଆଡ଼େ ଯିବ। ତାଙ୍କ ହତିଆର ତମକୁ ଦେଖାଗଲା।
ହଁ ସାର୍।
ଦି ଜଣଙ୍କର ଦିଟା ହତିଆର ନା ଗୋଟେ?
ଆପଣ ଅଯଥା କଥା କହି ଆମ ଟାଇମ୍ ୱେଷ୍ଟ କରୁଛନ୍ତି।
Shut up! College ଛାଡ଼ି ଏଠି ରାସଲୀଳା ଲଗେଇଛ? ଗୋଟାକରେ ମନ ମାନୁନି, ଦି ଦିଟା ଧରି ବୁଲୁଛ।
ଆପଣ ଯାହାକୁ ଧରିବା କଥା ତାକୁ ତ ଧରୁନାହାନ୍ତି, ଆମ ତିନି ଜଣଙ୍କୁ କାହିଁ ଅଟକେଇ ରଖିଛନ୍ତି?
ଯିଏ ପଳେଇଲା ତାକୁ କୋଉଠୁ ମୁଁ ଧରିବି?
ଯିଏ ଅଛି ତାକୁ ମୁଁ ଆଗ ଠୁଙ୍କି ଦିଏ। କଲେଜ ଛାଡ଼ି ଗୋଟେ ଧନ୍ଦା ଲଗେଇଛି ଏଠି।
Mind your language, sir.
ଆଚ୍ଛା, ପୋଲିସକୁ ତୁ ଲାଙ୍ଗୁଏଜ ଶିଖେଇବୁ? ଏମିତି ଦଫା ଲଗେଇବି ତୋ ହିରୋଗିରି ସବୁ ଭୁଲିଯିବୁ। କହିଲୁ, ତୋ ନାଁ କ'ଣ?
Swaraj Samantaray.
ବାପା ନାଁ?
ଦିବାକର ସାମନ୍ତରାୟ।
କ'ଣ କରନ୍ତି?
Home minister, Odisha government.
ଆରେ ମୁଁ ଜାଣିଥିଲି ପା, ସେଇଥିପାଇଁ ତମ ସହିତ କଥା ହଉଥିଲି। ଆରେ ତମେ ପାଠ ପଢ଼ିବା ପିଲା, ଏସବୁ ଆଣ୍ଟି ସୋସିଆଲ ଲୋକଙ୍କ ସାଙ୍ଗେ ମିଶିବା କ'ଣ ଦରକାର? କେତେବେଳେ ଫୁଟେଇ ଫାଟେଇ ଦେବେ। ଯା ଯାଅ ଯାଅ। ଆଚ୍ଛା, ତମେ ଯିବା ପାଇଁ ଗାଡ଼ି ଅଛି ତ?
ମୋ ଗାଡ଼ି ଅଛି, ତାକୁ ପଠେଇବାର ବ୍ୟବସ୍ଥା କରନ୍ତୁ।
ଚିତ୍ତ ସାର୍। ଯିବା ପାଇଁ ବ୍ୟବସ୍ଥା କର। ଯାଅ ଯା ଯା ଯାଅ ଯାଅ।
ଚାଲ।
ଯାଅ। ବଞ୍ଚିଗଲା ମଣିଷ।
ହସୁଛ କ'ଣ ପାଇଁ?
ମୁଁ ସେ ପୋଲିସ କଥା ଭାବୁଛି। ତମେ କେତେ ଇଜିଲି ତାକୁ ବୋକା ବନେଇଦେଲ, ହୋମ୍ ମିନିଷ୍ଟରଙ୍କ ପୁଅ। ଆଚ୍ଛା, ଯଦି ସେ ସତରେ ହୋମ୍ ମିନିଷ୍ଟରଙ୍କୁ କଲ୍ କରିଦେଇଥାନ୍ତେ, ତମେ ଭାବୁଛ କ'ଣ ହେଇଥାନ୍ତା? ତମେ ବି ନା, ମିଛ କହିବାର ସୀମା ଥାଏ। ଏକାଥରକେ ହୋମ୍ ମିନିଷ୍ଟର। ଓ ହ୍ୟାଲୋ, ହୋମ୍ ମିନିଷ୍ଟରଙ୍କ ପୁଅ, ନିଜ ମୁହଁ ଆଇନାରେ ଦେଖିଛ?
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ହୋମ୍ ମିନିଷ୍ଟରକୁ କେବେ ଦେଖିଛ?
ହଁ, ଦେଖିଛି, ନ୍ୟୁଜ୍ ପେପରରେ, ଟିଭିରେ, ବହୁତ ଜାଗାରେ ଦେଖିଛି।
ତାମାନେ ତମେ ରିଏଲରେ କେବେ ଦେଖିନ?
ନା।
ଚାଲ, ଆଜି ରିଏଲରେ ଦେଖିବା।
ପାଗଳ ନା କ'ଣ?
ଚାଲ।
ଆରେ ତମେ ପାଗଳ ହେଇଯାଇଛ? ଆରେ ରୁହ, ମୋ କଥା ତ ଶୁଣ ତମେ। ଆରେ କଥା ଶୁଣ ପ୍ଲିଜ, କୁଆଡ଼େ ଯାଉଛ? ଆରେ କିଛି ତ କୁହ, କୁଆଡ଼େ ନେଇକି ଯାଉଛ? ଆରେ ରୁହ ରୁହ, ଆରେ ରୁହ।
ଓହ୍ଲାଅ।
ଆରେ କ'ଣ ହେଲା ରାସ୍ତା ମଝିରେ?
ଆରେ ଏଇ ବାଟ ଦେଇ ହୋମ୍ ମିନିଷ୍ଟର ଆସିବେ।
ତମେ ପାଗଳ ନା କ'ଣ? ରାସ୍ତା ମଝିରେ ଏଇଠି ଭିଡ଼ ହେଲାଣି, ଚାଲ ଚାଲ ପ୍ଲିଜ ଚାଲ।
ଆରେ ସେଇଠି ଦେଖ, ଆସିଲେଣି।
ତମେ ପାଗଳ ହେଇଯାଇଛ, ଚାଲ ଏଇଠୁ। ଭିଡ଼ ହେଲାଣି।
ରୁହ, ଦେଖ ସେଇଠି।
ଚାଲ ଚାଲ ପ୍ଲିଜ, ଯିବା ଚାଲ ପ୍ଲିଜ। ଓ ମାଇ ଗଡ୍, ସେ ଆସିଲେଣି।
କଣ ହେଲା?
ଇଏ ହୋମ୍ ମିନିଷ୍ଟରଙ୍କୁ ଦେଖା କରିବ କହିଲା ତ, ସେଇଥିପାଇଁ ନେଇ ଆସିଲି।
ଏଇଟା କଣ ହୋମ ମିନିଷ୍ଟରଙ୍କୁ ଦେଖା କରିବା ଜାଗା?
ନା ନା, ସରି ସରି, ତାଙ୍କର ଭୁଲ ହେଇଯାଇଛି, ଆପଣ ଯାଆନ୍ତୁ। ଚାଲ, ତାଙ୍କୁ ବାଟ ଛାଡ଼ିଦିଅ।
ଇଏ କିଏ?
ଇଏ ମୋ ସାଙ୍ଗ, ତାର ବିଶ୍ୱାସ ହଉନଥିଲା ତ ମୁଁ ଆପଣଙ୍କ ପୁଅ ବୋଲି, ସେଥିପାଇଁ ତାକୁ ଦେଖା କରାଇବାକୁ ଆଣିଲି।
ଶୁଣ, ରାଜର ଗୋଟେ ମ୍ୟାଟ୍ରିକ ସାର୍ଟିଫିକେଟର ଜେରକ୍ସ କପି ଦେଇଦେବ।
Sir, yes sir.
That is the best proof.
Yes sir.
ହଁ ଶୁଣ, କାଲି ତାକୁ ଘରକୁ ନେଇଆ, ତାକୁ ପ୍ରମାଣ ମିଳିଯିବ ମୁଁ ତୋର ଡ୍ୟାଡି ବୋଲି।
ଆଜ୍ଞା।